ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, ବାଜୁଛେ 8। ଆଉ ଇଟା ଆମେ ବାହାରିଛୁଁ ଟିକେ ଯିବାର୍ ଲାଗି। ହାଇ। କାଣା? କାଣା ଦେଖାବୁ? କାଣା ଦେଖାବୁ ରେ?
ଟିକେ ହଁ, ମୁଁ ଟିକେ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍। ହେଲା।
ହେଲା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
ଷ୍ଟ୍ରେଚିଂ।
ପୁରା ମୁଣ୍ଡ ପୁରା ଉପର କରବାର ଥି ଥରେ ଥରେ ଛୁଆମାନେ
ଫୁଲ୍ ବଡି ହେଟା ଷ୍ଟ୍ରେଚ୍ ହେସି ଯେ।
ପୁରା ହେନ୍ତା କରି ପୁରା ଚାଲି ଦେସନ୍ ଛୁଆମାନେ।
ଅଭ୍ୟାସ ହେଇଗଲାନ ହେମାନଙ୍କର। କହ କି ନି?
ଅଣ୍ଟା ଦୁଖେଇବ।
ଅଭ୍ୟାସ ହେଲେ ଯାଇକରି ବେଟା। ତାପରେ ଇଟା ଆମେ ବାହାରି ଗଲୁ, ଦେଖୁଛନ୍ ହୋଟେଲ ଯାଉଛୁଁ ତ ରାତିର ଡିନର ଲାଗି। ଆଉ ଇଟା କିନି ଫେର୍ ପିତୃପକ୍ଷ ମାନେ ଷ୍ଟାର୍ଟ ହେଇଯିବା ବେଲେ ଆଉ ଯେଇ ନି ହୁଏ, ଚାଲ ଯିମା, ବାହାରଟା ତ ଆର୍ ଖାଇ ନି ହୁଏ, ଯାଉ ଟିକେ ଖାଇ ଖୁଆ କରି ଆସ୍ମା ବୋଲି ଇଟା ମିଷ୍ଟର କହେଲେ ବେଲେ ଇଟା ଯାଉଛୁଁ। ଆଉ ଦେଖୁନ୍, ଆଜି ହଉଛେ ଶନିବାର, ଆଉ ଶନିବାର ଦିନ ମିଷ୍ଟରଙ୍କର ଛୁଟି ରହେସି ବେଲେ ହେଥିର୍ ଲାଗି ଇଟା କହେଲେ ବେଲେ ଇଟା ଯାଉଛୁଁ। ଆଉ ଇଟା ବସି ପଡ଼ଲୁନ ହୋଟେଲରେ ଖାନା ପିନା କରବାର୍ ଲାଗି। ଆମର୍ ଅର୍ଡ଼ର ଦେଇଛୁଁ ଯାହା ଯାହା ଖାଏମୁ, ତ ସେଥିର୍ ଲାଗି। ତ ପହଲା ଷ୍ଟାର୍ଟର ଲାଗି କିନି କାଣା ମଗେଇଛୁଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ବେଶୀ କିଛି ଭିଡ଼ିଓ ନାଇଁ ବନେଇ ପାରି, ମିଷ୍ଟର ଏନ୍ତା ପବ୍ଲିକ୍ ଏରିଆରେ ଟିକେ ବେଶୀ ଭିଡ଼ିଓ ଫିଡ଼ିଓ ବନାଲେ ମନ୍ ନାଇଁ କରନ୍, ତ ସେଥିର୍ ଲାଗି। ତ ଦେଖୁନ୍, ଇଟା ମଗେଇଛୁଁ ହଟ୍ ଆଣ୍ଡ ସୋର୍ ସୁପ୍। ତ ସମସ୍ତଙ୍କର ଫେଭରେଟ୍, ଆମର୍ ଚାରି ଜଣଙ୍କର ଯାକ। ଅଲଗା ସୁପ୍ ଏତେ ଭଲ୍ ନାଇଁ ଲାଗେ ଆମକୁ, ତ ଇଟା ଏକା ଭଲ୍ ଲାଗ୍ସି। ତ ଇଟା ଚାରି ଜଣଙ୍କର ଲାଗି ଇଟା ମଗେଇଛୁଁ। ଆଉ ଇହାଦେ ବୋଲଛନ୍ ଇଟା ପିଉଛୁଁ। ତାପରେ ନା ସୋମବାର ଦିନ ନା ପିତୃପକ୍ଷ ଲାଗି ଯାଉଛେ, ମାନେ ଆକ୍ଚୁଆଲି ରବିବାର ଦିନ ଲାଗୁଛେ, କାରଣ ଇଟା କାଣା କହେସନ୍ କି ଗ୍ରହଣ ଲାଗୁଛେ କିନି ରବିବାର ଦିନ, ତ ସେଥିର ଲାଗି ବୋଲିକରି ମାନେ ସୋମବାର ଦିନ ଇଟା କରୁଛନ୍। ତ ଆସ୍ଲା ପରେ ନିକେ ଯେହେତୁ କାଲି ପିତୃପକ୍ଷ ବେଲେ, ସରି, କାଲ୍‌କେ ଗ୍ରହଣ ବେଲେ ସେଥିର ଲାଗି ଇଟା ନିକେ ପଲେଇ ଆସ୍ଲି ଇଟା ରନ୍ଧା ଘରକେ। ଇଟା କରିସାରିଲା ପରେ ବୋଲଛନ୍ ଆଉ ସଫା ସୁତରା ଟିକେ କରିଦଉଛେଁ ହୋଟେଲରୁ ଖାଇ ଖୁଆ କରି ଆସ୍ଲା ପରେ। ତ ବାକିଟା ମାନେ ସବୁ ଇଟା କରିଦେଇଥିଲି ନ, ମଜା ଘଷା କରିଦେଇଥିଲି ନ, ବେଲେ କିନି ଯେତେ ସକାଳଟା ମାନେ ସବୁ ମଜା ଘଷା ହେଇଯାଇଥିଲା ନ। ଆଉ ଇଟା ସବୁ ସଫା ସୁତରା କରିଦଉଛେଁ, ଯେହେତୁ କାଲ୍‌କେ ଗ୍ରହଣ ଲାଗ୍ବା। ତ ପାକତ୍ୟାଗ ଫେର୍ କେତେକା 12:47, ସରି, 12:57ରୁ ପାକତ୍ୟାଗ ଲାଗ୍ବା ବେଲେ ସେଥିର୍ ଲାଗି ସକାଲୁ ଫେର୍ କରି ଧରି କିଛି ନି ହୁଏନ, ସଫା ସୁତରା ହରବର ହରବର ସବୁ ରନ୍ଧା ବଢ଼ା କରବାକେ ପଡ଼ବା। ତ ସେଥିର୍ ଲାଗି ଇଟା କିନି ସବୁ ସଫା ସୁତରା ମାନେ ରାତି ଏକା ସାରିଦେସି ବୋଇଲି ଆଉ ଇଟା କରୁଛେଁ। ଆଉ ଇଟା ଆମେ ଖାଇକରି ଆସ୍ଲା ବେଲକେ କିନି ହେନ୍ତା 10 ବାଜି ଯାଇଥିଲାନ। ତ ଏନ୍ତା ଘରେ ଥିଲା ବେଲକେ ମିଷ୍ଟର ବି ଟିକେ ଜଲ୍ଦି ଖାଇବାର୍ ଲାଗି ମନ୍ କରସନ୍, ତ ସେଥିର୍ ଲାଗି ଆମେ ତ ଯାଇଥିନୁ ହୋଟେଲ୍, ତ ଜଲ୍ଦି ହେଟା ପଲେଇଥିନୁ, କେନ୍ତା 8 ବଜେ ଆଡ଼େ ଯାଇଥିନୁ, ତ 9:30, 10, 10 ବଜେ ତକ୍ ଆମେ ପଲେଇ ଆସିଥିନୁ ନା, 10 ବଜେ ଭିତରେ। ତ ଇଟା କିନି ଆସ୍ଲା ପରେ ସବୁ ସଫା ସୁତରା, ଛୁଆମାନେ ଯେ ଏଇଟା ଶୁଇ ବସଲେନ ବୋଲଛନ୍, ଆଜି ଦୁଇପହରେ ନେଇ ଶୁଇଥେଇ ଦୁହି ଜଣ ଯାକ। ତ ସ୍କୁଲ ଯାଇଥିଲେ, ସ୍କୁଲରୁ ଏଟା ଆସ୍ଲେ ଆରୁ ତାପରେ ବୋଲଛନ୍, ଆରୁ ଏଇଟା ପଢ଼ାପଢ଼ି ଟିକେ କଲେ। ଆଉ ଦିଶା ଗଲା ଡ୍ୟାନ୍ସ କ୍ଲାସ୍, ତ ସେଥିର ଲାଗି ଆର୍ ନି ଶୁଇନ ବେଲେ ଏଇଟା ଜଲ୍ଦି ମାନେ ଖାଇସାରି କରି ଆସୁନ୍ ସାରିକି ଏଇଟା ଶୁଇ ପଡ଼ଲେ। ଆଉ ମୁଇଁ ମୋର୍ କାମ୍ ଧାମ୍ ସାରଲି ଆର୍ ଇଟା ଟାଇମ୍ ହେଇଯାଇଥିଲା ନ କିନି ମୋର୍ ସବୁ ଇଟା କରୁ କରୁ 10:30 ବୋଲଛେଁ, 11 ବାଜି ଯାଇଥିଲା ନ। ସବୁ ସଫା ସୁତରା ରନ୍ଧା ଘରଟା କଲି, ଘର୍ ମାନେ ବନ୍ଧା ବୁନ୍ଧି ପୁଛା ପୁଛି ସବୁ କଲି। ତ ସେଥିର ଲାଗି ବୋଲିକିରି ଆଉ ତାପରେ ଏଇଟା ଦେଖୁନ୍, ନେକ୍ସଟ ଏଇଟା ହଉଛେ ଗ୍ରହଣ ଦିନ। ତ ଏଇଟା ସକାଲୁ ଦେଖୁନ୍ ପୁରୀ ପୁରା ସବୁ ଛାନି ଦଉଛେଁ। ଏଇଟା ରନ୍ଧା ବଢ଼ା ମୁଇଁ ସାରି ଦେଇଥିଲି ନ, ଆଉ ଭାବଲି ଯେ ନିକେ ନାଇଁ ରାତି ଲାଗି ବି କରିଦେସି ବୋଲିକିରି। କାଣା ହେସି ନା, ଗ୍ରହଣ ଲାଗଲା ଟାଇମ୍ରେ ପରେ ରନ୍ଧା ବଢ଼ା ନାଇଁ କରବାର୍ କଥା, ଦେହ ଶୁଦ୍ଧି ନି ଥାଏ, ସେଥିର୍ ଲାଗି ବୋଲିକରି ନିକେ ରନ୍ଧା ବଢ଼ା ନି କରବାର୍ କଥା ବୋଲସନ୍। ତ ହେଥିର୍ ଲାଗି ମୁଇଁ ସକାଲୁ ଏକା କରିଦେସି ନା, ସନ୍ଧ୍ୟାରେ ବି ଫୁର୍ସତ୍ ହେବା ବୋଲିକିରି କରିଦେଇଛେଁ ଏଇଟା ପୁରୀ। ତ ଏଇଟା ନା ଦିଶା ଆକ୍ଚୁଆଲି ବେଲି ଥିଲା। ଦିଶା ବୋଇଲା, ମୁଇଁ ବେଲମି ମା, ତୁମେ ହାଡ଼େ ରନ୍ଧା ବଢ଼ା କରୁଥାଅ, ମୁଇଁ ବେଲି ଦେମି ବୋଇଲା। ଆର୍ ହେଟା ଦିଶା ବେଲିଛେ। ଛୁଆମାନେ ଟିକେ ଟିକେ ନା ମା ବାପାଙ୍କୁ ହେଲ୍ପ କଲେ ବହୁତ ଭଲ୍।
ସବୁ ବଡ଼ ମାଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଇହାଦେ ମୁଇଁ କରୁଛେଁ ଝାଡ଼ୁ। ଦେଖୁନ୍ ଇହାଦେ କେନ୍ତା।
ଦେଖୁନ୍, ଏଇଟା କେନ୍ତା ଭିତରୁ ଭିତରୁ ପୁରା ବନ୍ଢା ବାଜେ। ନି ବନ୍ଢାଲେ ନି ବୋଲଛନ୍ ଘର ଦୁଆର, ଆର୍ ବନ୍ଢାଲେ ପୁରା ଇ ଭିତରୁ ସେ ଭିତରୁ କରି କରି ପୁରା ରେତି ରେତି ବନ୍ଢାସିନ। ଆଉ ଇଶା ଇଟା ଟିକେ ଗାଧି ଯାଇଥିଲା, ଆଉ ଇଟା ଦିଶା କିନି ଗାଧି କରି ପଲେଇ ଆସିଥିଲା ନ। ମୁଇଁ ବୋଇଲି ଇଟା ଚାଲ ଖାନା ପିନା କରବ ବେଲାକେ ଇଟା ସେ ବାନି ଗୋଟେ ଧରି ଦେଇଛେ ଆଉ ଇଟା ବନ୍ଢଉଛେ। ସେ ଦେଖୁଛେ ନା ଛୋଟ ଦିନୁ, ମୁଇଁ ଯେତେବେଲେ ଖାଇବାର୍ ଲାଗି ବାଢ଼ବାର୍ ଆଗରୁ ନା ଘର ଦୁଆର ଟିକେ ବନ୍ଢାସି, ସଫା କରସି, ଆର୍ ତାପରେ ଏମାନଙ୍କୁ ଖାଇବାକେ ଦେସି। ଛୁଆମାନେ ଯେନ୍ଟା ଦେଖିଲେ ସେଟା ଶିଖସନ୍। ତାପରେ ଏଇଟା ଦେଖୁନ୍, ଏଇଟା କିନି ଟାଇମ୍ ନି ହେଇଥି ତାଲି ବେଲେ ପାଖତ୍ୟାଗର, ତ ତାର୍ ଆଗରୁ ନା ଏଇଟା ମୁଇଁ କୁଶ ପକେଇ ଦଉଛେଁ ସବୁ ପାଣି ମାନଙ୍କୁ। ତାପରେ ସବୁ ପାଣି ମାନଙ୍କୁ ପକେଇ ସାରିଲା ପରେ ଏଇଟା ତାପରେ ଇହାଦେ ଖାନା ପିନା ବଢ଼ା ବୁଢ଼ି କରିଦେଲି ନ ଏଇଟା ଛୁଆମାନଙ୍କର୍ ଲାଗି। ମୁଇଁ ବି ଏଇଟା ବସି ପଡ଼ମି ଖାଇବାର୍ ଲାଗି। ତ ଜଲ୍ଦି ଜଲ୍ଦି ଟାଇମ୍ ଲିମିଟ୍ ଅଛେ, ତ ସେଥିର ହିସାବେ ଆର୍ 5-10 ମିନିଟ୍ ଭିତରେ ଖାନା ପିନା ସରିଲେ ଯାଇକରି ହେବା, ନାହେଲେ ଅନ୍ନ ଆର୍ ଖାଇ ନି ହୁଏନ। ତ ଦେଖୁନ୍, ଏଇଟା ଆଲୁ ପୋଟଲ୍କେ ତରକାରୀ କରିଦେଇଛେଁ ଆଉ ଡାଲି କରିଦେଇଛେଁ, ଆଉ ଏଇଟାକେ ନିଏ ଆଳୁ ଆଉ ସବୁକେ ଏଇଟା ଚିଟକା ଚୁଟକି କରିଦେଇଛେଁ, ଆଉ ଏଇଟା ଏନ୍ତା କରି ଖାନା ପିନା କରିଦେମୁନ। ଆଉ ତାପରେ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ହେଇଗଲା କିନି। ସନ୍ଧ୍ୟା ଟାଇମ୍ ବେଲେ ହେନ୍ତା 4, 4:30 ବାଜିଥିଲା ଏଇଟା। ଆଉ ବର୍ଷା କେନ୍ତା ହଉଛେ ବେଲେ ମିଷ୍ଟର ବୋଇଲେ କି ଚାହା ଟିକେ ବନାଅ ବୋଇଲେ, ବେଲେ ସାଧା ନିଏ ଏଇଟା ଗୁରସ୍ ଚାହା ଟିକେ ଏଇଟା ବନେଇଦେଲି, ବସେଇଦେଲି ଯାଇକରି ବୋଲଛନ୍। ଆଉ ତ ଏନ୍ତା ରନ୍ଧା ବଢ଼ା ନି କରବାର୍ କଥା, ବାକି ଚାହା ପାଏନ୍ ଆର୍ କାଁ କର୍ମା, ଜଣେ ଜଣେକର୍ ମୁଡ଼୍ ବି ଦୁଖାସି। ମିଷ୍ଟର ବୋଇଲେ କି ଚାହା ଟିକେ ବନ, ନି ପିଇଲେ ଭଲ୍ ନି ଲାଗେନ ବୋଇଲେ, ବେଲେ ଏଇଟା ମୁଇଁ ଚାହା ଟିକେ ବନାଲି। ଆଉ ଏଇଟା ଦୁଇ ଜଣ ଇହାଦେ ଟିକେ ପିଇଦେମୁ। ଆଉ ଚାହା ଟିକେ କାଣା କି ମିଷ୍ଟରଙ୍କର ଅଭ୍ୟାସ ଟିକେ ହେଇଗଲାନ, ବେଶୀ ତ ନାଇଁ ପିଅନ୍, ବାକି ସକାଲୁ ଟିକେ ଆର୍ ସନ୍ଧ୍ୟାରୁ ଟିକେ ହେଲେ ଯେ ଭଲ୍ ଲାଗ୍ସି। ତ ଏଇଟା ମିଷ୍ଟରକୁ ନେଇ ଦଉଛେଁ ଚାହା ଟିକେ ଦେଖୁନ୍। ଆରୁ ସେ ଆଜି ଘରେ ଅଛନ୍, ଯେହେତୁ ସଣ୍ଡେଟା, ସେ ଅଫିସରୁ ଆସିଲେ, ଖାନା ପିନା କଲେ। ଖାନା ପିନା ତ ଆଗରୁ କରିଦେଇଥିଲେ ନ 1 ବଜେ ଆଗରୁ। ତ ଏଇଟା ଭୋଗ ଲାଗଲାନ ବୋଇଲେ, ଆର୍ ଚାହା ଟିକେ ବନାଅ ବୋଇଲେ, ବେଲେ ଏଇଟା ଚାହା ବନାଲି ଆଉ ଦେଲି। ତାପରେ ଏଇଟା ଦୁଇ ଜଣ ଯାକ ଚାହା ଟିକେ ଟିକେ ପିଇ ଦଉଛୁଁ। ଆଉ ତାପରେ ଏଇଟା ଟାଇମ୍ ହେଇଯାଇଥିଲାନ ବୋଲଛନ୍, 7, 7:30 ହେନ୍ତା ହେଇଯାଇଥିଲାନ। ଆଉ ଛୁଆମାନେ ଏଇଟା ଘରେ ନି ଥେଇ, ତାର୍ ବାପା ସାଙ୍ଗେ ଯାଇଥିଲେ ଅଫିସ୍ ଟିକେ, ଆଜି ଯିମୁ ବାପା ବୋଇଲେ, ବେଲେ ହେଟା ଅଫିସ୍କେ ଯାଇଛନ୍ ବୋଲଛନ୍। ଆଉ ସେ ଅଫିସ୍ରେ ଗଲେ କିନି ସମସ୍ତେ ଥିସନ୍ କିନି, ବେଲେ ଆଉ ଗୁଟେ ସେ କୁକୁରଟେ ରଖିଦେଇଛନ୍, ବେଲେ ସେ କୁକୁର ସାଙ୍ଗେ ଖେଲସନ୍। ତ ସେଥିର ଲାଗି ସେନ୍କେ ଯିବାର୍ ଲାଗି ମନ୍ କରସନ୍। ଆଗରୁ ତ ବହୁତ ଯାଉଥିଲେ, କିନ୍ତୁ ଏବେ ଆଉ ହେତେ ନାଇଁ ଯିବାର୍ ନ ଛୁଆମାନଙ୍କର୍ ପଢ଼ାପୁଢ଼ି ଲାଗି। ତ ହେନ୍ତା ବୋଲଛନ୍। ଆଉ ଗ୍ରହଣ ଦିନ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କିନି ମତେ କମେଣ୍ଟ କରବେ। ଆଉ ଆମେ ତ କିନି ଆଜି ମାନେ ଏଇଟା କଲୁ ହେନ୍ତା ଖାନା ପିନା ଟାଇମ୍ରେ ଏକା। ଆଉ ମୋର୍ ନାନୀ ଥିଲେ ଯେତେବେଲେ, ବେଲେ ମୋର୍ ମାଆଙ୍କର ମା ଥିଲେ ଯେତେବେଲେ, ସେ କହନ୍ ଯେ କିନି ଏନ୍ତା ଗ୍ରହଣ ଲାଗ୍ଲା ବେଲ୍କେ, ମାନେ ଏଇ ପାଖ ତ୍ୟାଗ ନାଇଁ, ଗ୍ରହଣ ଲାଗ୍ଲା ବେଲ୍କେ କେବେ ବି ଝାଡ଼ା ଫାଡ଼ା ନି ଯିବ ବୋଲିକିରି। ବେଲେ ପରେ ନିକେ ଭଲ୍ ନି ସେ ପରେ ଏନ୍ତା ଗ୍ରହଣ ଲାଗ୍ଲା ବେଲ୍କେ ଝାଡ଼ା ଫାଡ଼ା ଗଲେ। ବେଲେ ସେ ଛୋଟ୍ ଦିନୁ ସେଟା ଶୁନିଥିଲି। ବେଲେ ତା ମିଷ୍ଟରଙ୍କୁ କହିଲି ଯେ ହେଟା କାଁ ବୋଲଛନ୍, ହଁ, ଯାହାକେ ଝାଡ଼ା ହଉଥିବା ସେ କେନ୍ତା କର୍ବା ବୋଇଲେ। ବେଲେ ମୁଇଁ ବୋଇଲି ଯେ ଯାହାକେ ଝାଡ଼ା ହଉଥିବା ସେ ଗୁଟେ ବେମାରୀ ବଲବ ସେ ତାକେ, ଆଉ ବାକି ଲୋକ୍ ବି ହେନ୍ତା କରି ଆର୍ ଇଟା କରବେ କେଁ ବେଲେ ବୋଲିକିରି। ତ ଦେଖୁନ୍, ଇଟା ଛୁଆମାନଙ୍କୁ ଦେଇଦେଲିନ। ଇହାଦେ ହେଇଗଲାନ ଏଇଟା 8:45, ଆଉ 9:57 ତକ୍ ଅଛେ ଭଲ୍ ଟାଇମ୍। ତାର୍ପରେ କିନି ଇଟା ଗ୍ରହଣ ଧରବା। ତ ସେଥିର ଲାଗି ବି ନିକେ ଇଟା ମିଷ୍ଟର ଆସିଲେ, ଇଟା ଖାନା ପିନା ସେ ବି କଲେନ, ମୁଇଁ ବି ଇଟା ଖାନା ପିନା କରୁଛେଁ। ତ ମିଷ୍ଟର ଇଟା ଖାଇ ଖୁଆ କରି ନିକେ ସେ ଗଲେନ, ଫେର୍ ଅଫିସ୍ ପଲାଲେ। ଆଉ ସନ୍ଧ୍ୟାରେ ତ ଅଫିସ୍ ଯାଏସନ୍, ଆପଣମାନେ ଜାଣିଛନ୍। ତ ସେ ହେଟା ଅଫିସ୍ ଗଲେନ ଖାଇ ଖୁଆ କରି, ଆଉ ମୁଇଁ ବି ଇଟା ଖାଇ ଦଉଛେଁ। ତ ଇହାଦେ ଟାଇମ୍ ହେଇଯାଇଥିଲା ନ କିନି ଏଇଟା 9 କେତେକା, 9:45 କି 9:40 ହେନ୍ତା କେତେ ଗୁଟେ ହେଇଯାଇଥିଲା ନ। ତ ଜଲ୍ଦି ଜଲ୍ଦି ଖାନା ପିନା କରୁଛେଁ। ଆଉ ଖାଇଲା ବେଲକେ ନା ସେ ଯେନ୍ ଇଟା ନି କରସନ୍ କେ, ଗ୍ରହଣ ଲାଗ୍ଲା ବେଲକେ ଯେନ୍ ଆଏସନ୍ ମାଗି, ତ ସେଟା ଆସିଥିଲେ ବେଲେ ଏଇଟା ମୁଇଁ ଯାଇକରି ଦେଇ ଦଉଛେଁ। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ସମୟରେ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କର।